ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏରସମାରେ ବାଘ ଆତଙ୍କ। ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ ପାଟଣା ଗାଁରେ ମହିଳାଙ୍କ ଆକ୍ରମଣ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ମହିଳା। ଭୟଭୀତ ସ୍ଥାନୀୟ ଲୋକେ ବନ ବିଭାଗ ପାଦଚିହ୍ନ ଓ ଫଟୋ ଦେଖି ହେଟାବାଘ ବୋଲି ଅନୁମାନ କରୁଥିବା ବେଳେ ହେଟାବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି କୁଜଙ୍ଗ ରେଞ୍ଜ ବନାଧିକାରୀ ସଞ୍ଜୟ ପ୍ରଧାନ। ଖବରଟି ପୁଣି ଥରେ କହି ରଖୁଛୁ, ଏରସମାରେ ବାଘ ଆତଙ୍କ। ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ ପାଟଣା ଗାଁରେ ମହିଳାଙ୍କ ଆକ୍ରମଣ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ମହିଳା। ଭୟଭୀତ ସ୍ଥାନୀୟ ଲୋକେ ବନ ବିଭାଗ ପାଦଚିହ୍ନ ଓ ଫଟୋ ଦେଖି ହେଟା ବାଘ ବୋଲି ଅନୁମାନ କରୁଥିବା ବେଳେ ହେଟା ବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି କୁଜଙ୍ଗ ରେଞ୍ଜ ବନାଧିକାରୀ ସଞ୍ଜୟ ପ୍ରଧାନ। Bureau report, News Prime Odisha.